କିଟ୍ କିସ୍ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାର ଏହି ମିନି ମାରାଥନକୁ ଏସ୍ପି ମଦକର ସମ୍ବିତ ସମ୍ପଦ ଓ ଏଡିଏମ୍ ପୀତାମ୍ବର ସାମଲ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରୁ ମାରାଥନ୍ ବାହାରି ସହର ଦେଇ ତିନି ମୁହାଣୀ ରାମ ମନ୍ଦିରରେ ପହଞ୍ଚିଥିଲା। ଶେଷରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଓ ଆଡଭୋକେଟ୍ ଭୀମସେନ ଭୂଇଆ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପ୍ରାଇଜ୍ ପ୍ରଦାନ କରିଥିଲେ।
କିଟ୍ କିସ୍ର 25 ଇୟର୍ସ କମ୍ପ୍ଲିଟ୍ ହେଲା ପରେ ସିଲଭର ଜୁବଲି ଯେଉଁ ତାଙ୍କର ସେଲିବ୍ରେଟ୍ କରାହେଉଛି ପୁରା ରାଜ୍ୟରେ, ଦେଶରେ, ଅନ୍ୟାନ୍ୟ 25 ଦେଶରେ ବି ଆଜି କରାହେଉଛି। ପିଲାଙ୍କୁ ମିନି ମାରାଥନ୍ ଆରେଞ୍ଜ କରାହେଇଛି। ତ ମୁଁ ଦେଖୁଛି ଏଇଟା ଗୋଟେ ଭଲ ଇନିସିଏଟିଭ୍।
ଅତି ଚମତ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍କୁଲ ପିଲାମାନଙ୍କୁ ଗୋଟେ ମିନି ମାରାଥନର ପ୍ରୋଗ୍ରାମ କରାଯାଇ ସଚେତନ କରାଯାଇଛି, କିପରି ଶିକ୍ଷା କ୍ଷେତ୍ରରେ ଆମର ପ୍ରସାର ଘଟିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରସାର ଘଟିବ, ସାମାଜିକ ସଚେତନତା କିପରି ବୃଦ୍ଧି ପାଇବ।
କିଟ୍ ଓ କିସ୍ ପକ୍ଷରୁ ରୌପ୍ୟ ଜୟନ୍ତୀ ପାଳନ ଅବସରରେ କେନ୍ଦୁଝରରେ ମଧ୍ୟ ମିନି ମାରାଥନର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜିତେନ୍ଦ୍ର ମହାକୁଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ଜିଲ୍ଲାପାଳଙ୍କ ଅଫିସ ପରିସରରୁ ଆରମ୍ଭ ହୋଇ ସିରାଜୁଦ୍ଦିନ ଛକ, ଗାନ୍ଧୀ ଛକ, ମେଡିକାଲ ରୋଡ ଦେଇ କାଳୀପଡ଼ିଆ ନିକଟରେ ପହଞ୍ଚିଥିଲା ଏହି ଗଣଦୌଡ଼। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ କିଟ୍ର ପୂର୍ବତନ ଛାତ୍ରଛାତ୍ରୀ, ବହୁ ଶୁଭେଚ୍ଛୁ ଯୋଗ ଦେଇଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଖାଲି ଏଇଠି ଚାଲୁନାହିଁ, ସେ ଆମ ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟ ଚାଲୁଛି। ଏବଂ ଆମ ସାର୍ ଯୋଉ ଅଚ୍ୟୁତ ସାର୍, ମୁଁ ପାଠ ପଢୁଥିଲା ବେଳେ ସାର୍ ଆମ ଡିକେ କଲେଜରେ ଆମର ଥିଲେ ସାର୍। ତେଣୁ ସାର୍ ଆମକୁ ପାଠ ପଢେଇଛନ୍ତି। ତେଣୁ ସାର୍ ଯୋଉ ସ୍ୱପ୍ନ ଦେଖିଛନ୍ତି, ଯୋଉ ଗରିବ ପିଲାମାନେ ପାଠ ପଢିବା ପାଇଁ କେବେ ମାନେ ସ୍ୱପ୍ନ ଦେଖିନଥିଲେ, ସେ ସ୍ୱପ୍ନ ସାକାର କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ଏଇଟା ଅଭିନବ ପ୍ରୟାସ, ବହୁତ ଭଲ ଅଛି। ଏବଂ ପିଲାମାନେ ଯୋଉ ହସ ଖୁସିରେ ଯୋଉ ମାରାଥନ ପ୍ରତିଯୋଗିତା କରୁଛନ୍ତି, ସେଇଟା ମଧ୍ୟ ମାନେ ତାଙ୍କର ଅଭିନବ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସାଧୁବାଦ ଦେବି ଯେ ଯୋଉ କାର୍ଯ୍ୟକ୍ରମ ସେ କରୁଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଇତିହାସ ତାର ନଜିର ରଖିବ।
ମିନି ମାରାଥନ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ କରୋନା ପାଇଁ ଯେହେତୁ 3 ବର୍ଷ ବନ୍ଦ ଥିଲା। ଏ ଧନ୍ୟବାଦ ଦେବୁ କେଉଁଝରର ସମସ୍ତ ଅଭିଭାବକ ବା ଆଲୁମିନି ଯେ ସାର୍ଙ୍କର, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଏଭଳିଆ ପ୍ରୟାସ ଇଏ ଆମ ପାଇଁ ଦିଗ୍ଦର୍ଶକ ବା ମାର୍ଗଦର୍ଶକ ପାଲଟିଛି। ଆଜି ତାଙ୍କ ପାଇଁ ସମସ୍ତ ଶିକ୍ଷାର ବିକାଶ ବା ଆଜି ଆମର କେନ୍ଦୁଝର ଜିଲ୍ଲାର ଯେତେ ସବୁ ପିଲା ସେଠି ପାଠ ପଢିଛନ୍ତି, ସମସ୍ତେ ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତ ସିଲଭର ଯୋଉ ଜୁବଲି ପାଳନ କରାଯାଉଛି, ବହୁତ ଖୁସି, ଆମେ ସମସ୍ତେ ଖୁସିରେ ଆଜି ମିନି ମାରାଥନରେ ଭାଗ ନେଉଛୁ।
କିସ୍ ଓ କିଟ୍ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଅବସରରେ ଖୋର୍ଦ୍ଧାରେ ମଧ୍ୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଷ୍ଟାଡିୟମ ପରିସରରେ ଅତିଥିମାନେ ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ। ଷ୍ଟାଡିୟମରୁ 200ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ବୟସ୍କ ଓ କ୍ରୀଡ଼ାବିତ୍ ବାହାରି ଜିଲ୍ଲା ଭବନ ନିକଟରେ ପହଞ୍ଚିଥିଲେ। ଏହାପରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଯତୀନ୍ଦ୍ରନାଥ ମିତ୍ର, ସମ୍ମାନିତ ଅତିଥି ରୂପେ ପ୍ରାଣନାଥ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଗୋପାଳକୃଷ୍ଣ ଦାସ, ଖୋର୍ଦ୍ଧା ପୌର ପରିଷଦ ଉପାଧ୍ୟକ୍ଷା ସୌର୍ଯ୍ୟରଞ୍ଜନ ମହାନ୍ତି ଓ ଅନ୍ୟ ଅତିଥି ଉପସ୍ଥିତ ଥିଲେ।
ଆଜି ହେଉଛି କିଟ୍ କିସ୍ ତରଫରୁ 25ତମ ରୌପ୍ୟ ଜୟନ୍ତୀରେ ମାନେ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ମିନି ମାରାଥନ ପ୍ରୋଗ୍ରାମ କରିଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମେ ଏଠି ମିନି ମାରାଥନରେ ଯୋଗ ଦେଇକି ସକାଳୁ ଆସି ମିନି ମାରାଥନ 200ରୁ ଅଧିକ ଲୋକ ଏଥିରେ, ପିଲା, କଲେଜ ପିଲା ମାନେ ବହୁତ ଲୋକ ବି ଏଠିକି ଆସିଛନ୍ତି। ବହୁତ ମତେ ଖୁସି ଲାଗୁଛି।
କିଟ୍ ୟୁନିଭର୍ସିଟି 25 ବର୍ଷ ପୂର୍ତ୍ତି ହେଇଗଲାଣି। ଏହା କେବଳ ଆମ ଦେଶର ନୁହଁ, ସାରା ବିଶ୍ୱର ଗୋଟିଏ ଖ୍ୟାତନାମା ୟୁନିଭର୍ସିଟି।
କୋରାପୁଟ କିସ୍ ପକ୍ଷରୁ ମଧ୍ୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆରୁ ମିନି ମାରାଥନ ଶୁଭାରମ୍ଭ ହୋଇ ମହିଳା ମହାବିଦ୍ୟାଳୟରେ ସମାପନ ହୋଇଥିଲା। କୋରାପୁଟ ବିଧାୟକ ଓ ପୌରାଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ।
ଆଜିର ଯେଉଁ କିଟ୍ ଆଉ କିସ୍ର ପ୍ରୟାସରେ 25 ବର୍ଷର ପୂର୍ତ୍ତି ଅବସରରେ କୋରାପୁଟ ସଦର ମହକୁମାଠାରେ ଯେଉଁ ମିନି ମାରାଥନ ଆୟୋଜନ ହେଇଛି, ଏହାକୁ ମୁଁ ସ୍ୱାଗତ କରୁଛି। ଏଇଠି ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ଫୁଲବାଣୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯାହାଙ୍କ ପ୍ରୟାସରେ ଆଜି ଆଦିବାସୀ ଦଳିତ ମାନେ ଆଗକୁ ବାହାରି ପାରୁଛନ୍ତି, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିପାରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବି। ସିଏ ଆମର ଯେଉଁ ଗୋଟେ ପ୍ରୟାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ହେବ, ତାକୁ ସେ ସ୍ୱପ୍ନକୁ ସାକାର କରିଛନ୍ତି।
ସେହିଭଳି କିଟ୍ ଓ କିସ୍ ପକ୍ଷରୁ ମାଲକାନଗିରିରେ ମଧ୍ୟ ମାରାଥନର ଆୟୋଜିତ ହୋଇଯାଇଛି।
ଜିଲ୍ଲା ସଦର ମହକୁମାର ଷ୍ଟାଡିୟମରୁ ଡିଏନ୍କେ ଖେଳ ପଡ଼ିଆ ପର୍ଯ୍ୟନ୍ତ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି ନିତେଶ ୱାଦାନୀ, ଡିଏଫ୍ଓ ପ୍ରତାପ କତାପାଲି, ଇନ୍ସପେକ୍ଟର ରାମପ୍ରସାଦ ନାଗ, ଇନ୍ସପେକ୍ଟର ଲକ୍ଷ୍ମୀ ନାରାୟଣ ମୁଦୁଲି, ରେଞ୍ଜର ଜଗନ୍ନାଥ ବିଷୋୟୀ ଉପସ୍ଥିତ ରହି ପତାକା ଦେଖାଇ ମାରାଥନ ଶୁଭାରମ୍ଭ କରିଥିଲେ।
କିଟ୍ କିସ୍ର କାର୍ଯ୍ୟକ୍ରମ ଆଜି ଯେଉଁଟା ହେଇଛି ମାଲକାନଗିରି ଉପାନ୍ତ ଅଞ୍ଚଳରେ, ଏଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଅଞ୍ଚଳର ପିଲାମାନେ ୟା ଦ୍ୱାରା ଇନ୍ସପାୟାର ହେଉଛନ୍ତି। ବର୍ଷକୁ ବର୍ଷ ଏ କାର୍ଯ୍ୟକ୍ରମ ହେଉଛି ଆଉ କିସ୍ ଗୋଟେ ଅନୁଷ୍ଠାନ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି।
ସେଇ ମହାନ ଉଦ୍ଦେଶ୍ୟରେ 25 ବର୍ଷ ଯାହାକି ସିଲଭର ଜୁବୁଲି ପାଳନ ଉଦ୍ଦେଶ୍ୟରେ ମିନି ମାରାଥନର ଆୟୋଜନ କରାଯାଇଛି। ଏ ମିନି ମାରାଥନରେ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ କରିଛନ୍ତି। ଆଉ ଖୁସିର ବିଷୟ, ସମସ୍ତଙ୍କ ଭିତରେ ଗୋଟେ ଆଗାମୀ କାଲି ପାଇଁ ଗୋଟେ ପ୍ରେରଣା ସୃଷ୍ଟି ହେଉଛି।
କିସ୍ ଏବଂ କିଟ୍ର ରୌପ୍ୟ ଜୟନ୍ତୀ ପାଇଁ ଅନେକ ଅନେକ ଶୁଭେଚ୍ଛା। ତେଣୁ ସର୍ବଦା ମୁଁ ଧନ୍ୟବାଦ ଦେବି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ତାଙ୍କ ପ୍ରଚେଷ୍ଟା ବଳରେ ମାଲକାନଗିରି ତଥା ଓଡ଼ିଶାର ଅନେକ ଉପାନ୍ତ ଅଞ୍ଚଳରୁ ଆଦିବାସୀ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଭାରତରେ ଏବଂ ଭାରତ ବାହାରେ ମଧ୍ୟ ନାଁ ରଖୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ମଧ୍ୟ ମିନି ମାରାଥନ 2023 ଅନୁଷ୍ଠିତ ହୋଇଯାଇଛି। ବାରିପଦା ମଧୁବନ ପଡ଼ିଆଠାରେ ଏହି ଗଣଦୌଡ଼କୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାର୍ଣ୍ଡି। ଉଦ୍ଘାଟନ ପରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷାର ବାର୍ତ୍ତା ନେଇ ଦୌଡ଼ରେ ସାମିଲ ହୋଇଥିଲେ। ପୌର କାର୍ଯ୍ୟାଳୟରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଅତିରିକ୍ତ ଏସ୍ପି ସୁରେଶ ଚନ୍ଦ୍ର ପାତ୍ର, ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ପୌର ଉପାଧ୍ୟକ୍ଷା ସୀମା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଏ ବହୁତ ଗର୍ବ ଏବଂ ଗୌରବର କଥା ଯେ ଆଜି ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି କିଟ୍ ଏବଂ କିସ୍ର, ଆଜି ସମଗ୍ର ଦେଶରେ 25ଟି ଜାଗାରେ ଏବଂ ଓଡ଼ିଶାରେ 35ଟି ଜାଗାରେ ଏବଂ ସମଗ୍ର ପୃଥିବୀରେ 13ଟି ଜାଗାରେ ଏଇଟା ପାଳିତ ହେଉଛି ମିନି ମାରାଥନ୍।
ଗ୍ରହଣୀୟ ଏବଂ ଉତ୍ସାହଜନକ କଥା। ଯେଉଁଭଳିଆ ଭାବରେ ଏଜୁକେସନ୍ ଫର୍ ଅଲ୍ ଯେଉଁ ରଖାଯାଇଛି ଶିକ୍ଷାର ପ୍ରଚାର ପ୍ରସାର ପାଇଁ, ସେଥିପାଇଁ ଆମ ମୟୂରଭଞ୍ଜ, ଏଣ୍ଟାୟାର ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ ତାଙ୍କୁ ଧନ୍ୟବାଦ ଦେବି, ଯେଉଁଭଳିଆ ଉଦ୍ୟମ ସିଏ କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, 1997 ମସିହାରୁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଉଦ୍ଦେଶ୍ୟ ରଖିକି ଏ ଅନୁଷ୍ଠାନକୁ ଗଢ଼ିଥିଲେ, ଆଜି ସେଟା ଗୋଟେ ଶିକ୍ଷାର ଗୋଟେ ଏନ୍ତୁଡ଼ିଶାଳ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କିସ୍ ଓ କିଟ୍ର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଗଜପତି ଜିଲ୍ଲା ମୋହନାଠାରେ ମଧ୍ୟ ଜିଲ୍ଲାସ୍ତରୀୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। କିସ୍ର ଗଜପତି ଜିଲ୍ଲା ସଂଯୋଜକ ରାଜୀବ ମଳିକଙ୍କ ସଂଯୋଜନାରେ ଆୟୋଜିତ ଏହି ମାରାଥନ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ, ଜନପ୍ରତିନିଧି ଯୋଗ ଦେଇଥିଲେ। ସ୍ଥାନୀୟ ହିଲଟପ୍ କଲେଜ ଛକରେ ଏକତ୍ରିତ ହେବା ପରେ ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଳିକ ମାରାଥନର ଉଦ୍ଘାଟନ କରିଥିଲେ।
ଏଇ ଯେଉଁ ରୌପ୍ୟ ମିନି ମାରାଥନ ଏଥିପାଇଁ ରଖାହେଇଛି ଯେ କି ସ୍ପେସିଆଲି ଆମ ଗଜପତି ବା ଆମର କମ୍ୟୁନିଟି, ଯେହେତୁ ଆମେ ବିଲଙ୍ଗ ଟ୍ରାଇବାଲ୍ କମ୍ୟୁନିଟି, ଯେ କି ଏମିତି ଗୋଟେ ଶିକ୍ଷା ଯେମିତି ଗାଁ ଗାଁରେ ପହଞ୍ଚେଇବେ ବା ଗାଁ ଗାଁରେ ଯେମିତିକି ଆମେ ପହଞ୍ଚେଇବୁ ଏଇ ଶିକ୍ଷା ମାଧ୍ୟମରେ, ସେଥିପାଇଁ ଏଇ ପ୍ରୟାସ କରାଯାଇଛି ମିନି ମାରାଥନ ଦ୍ୱାରା।
ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତଙ୍କୁ। ହଜାର ହଜାର ପିଲାମାନଙ୍କୁ ଶିକ୍ଷାଦାନ କରି ଆଜି ନାମ ଅର୍ଜନ କରିଛନ୍ତି। ଏଥିରେ ଆମର ଟ୍ରାଇବାଲ ପିଲାମାନେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇପାରିଛନ୍ତି। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ପଞ୍ଚମ ମିନି ମାରାଥନର ପ୍ରୋଗ୍ରାମ କରାଯାଇଛି।
କିଟ୍ ଓ କିସ୍ ତରଫରୁ ନୟାଗଡ଼ ସହରରେ ବି ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନୟାଗଡ଼ କଲେଜ ଛକ ପଡ଼ିଆରୁ ମିନି ମାରାଥନ ବାହାରି ତ୍ରିନାଥ ଛକ, ଓଡ଼ଗାଁ ଛକ, ପୁରୁଣା ବସ୍ଷ୍ଟାଣ୍ଡ ହୋଇ ନୟାଗଡ଼ ଖେଳ ପଡ଼ିଆରେ ପହଞ୍ଚିଥିଲା। 200ରୁ ଅଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ମାରାଥନରେ ସାମିଲ ହୋଇଥିଲେ।
କିଟ୍ ଓ କିସ୍ ତରଫରୁ ଏ ଯେଉଁ ସମସ୍ତଙ୍କ ଶିକ୍ଷା ଅଭିଯାନରେ ଗଣଦୌଡ଼ ହେଉଛି ଏବଂ ଏ ଅନୁଷ୍ଠାନର 25 ବର୍ଷ ପୂର୍ତ୍ତି ଉପଲକ୍ଷେ କେବଳ ଓଡ଼ିଶାରେ ନୁହେଁ, ଦେଶରେ ଏବଂ ଦେଶ ବାହାରେ ବିଭିନ୍ନ ସ୍ଥାନରେ ଏ ଗଣଦୌଡ଼ ହେଉଛି। ଆଜି ଆମର ସୌଭାଗ୍ୟ, ନୟାଗଡ଼ଠାରେ ମଧ୍ୟ ଗଣଦୌଡ଼ କରିବାର ସେମାନେ ସୁଯୋଗ ଦେଇଛନ୍ତି। ଏଥିରେ ଶହ ଶହ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ଏ ଯେଉଁ ବାର୍ତ୍ତା, ସମସ୍ତଙ୍କୁ ଶିକ୍ଷା ନିହାତି ଆବଶ୍ୟକ, ଏ ଏକ ଉତ୍ତମ କାର୍ଯ୍ୟକ୍ରମ।
କିଟ୍ କିସ୍ର ସିଲଭର ଜୁବୁଲି ପାଇଁ ଯେଉଁ ମିନି ମାରାଥନ୍ ଆଜି ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ପାଳନ କରାଯାଉଛି, ମୁଁ ନିଜେ ସେଥିରେ ଅଂଶଗ୍ରହଣ କରି ନିଜକୁ ସୌଭାଗ୍ୟବାନ ମନେ କରୁଛି। ଆମ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହାକୁ ପାଳନ କରାଯାଇଛି। ଆପଣ ଜାଣନ୍ତି, ଆମ ନୟାଗଡ଼ ଜିଲ୍ଲା ମଧ୍ୟ କିସ୍ ଏବଂ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଂସଦ ରୂପେ ପାଇ ଆମେ ଗର୍ବିତ।
ନୂଆପଡ଼ା ମିନି ଷ୍ଟାଡିୟମରେ ମଧ୍ୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ସର୍କିଟ ହାଉସଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ 3 କିଲୋମିଟର ଧରି ମାରାଥନ ଦୌଡ଼ ହୋଇଥିଲା। ଏଥିରେ ନୂଆପଡ଼ା ଏସ୍ପି ଆର୍ ଗୁଣ୍ଡାଳା ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ପରେ ମିନି ଷ୍ଟାଡିୟମଠାରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି କୁମାର ପ୍ରଧାନ, ନୂଆପଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ସରୋଜ କୁମାର ସାହୁ, ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ଘନଶ୍ୟାମ ଭୋଇ, ଜିଲ୍ଲା ପରିଷଦ ସଦସ୍ୟ ଭାନୁ ପ୍ରତାପ ସିଂ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି କିସ୍ ଆଣ୍ଡ କିସ୍ ଅନୁଷ୍ଠାନ ତରଫରୁ ନୂଆପଡ଼ା ଜିଲ୍ଲାରେ ଗୋଟେ ମିନି ମାରାଥନ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍କିଟ୍ ହାଉସ୍ରେ ମିନି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ, ଯେଉଁଠିକି ଆମର କିସ୍ ଆଣ୍ଡ କିସ୍ ଇଣ୍ଟରନ୍ୟାସନାଲ୍ ଅନୁଷ୍ଠାନର ଯେଉଁ ବିଶେଷ କରି ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀମାନଙ୍କୁ ନେଇକି ସେ ଅନୁଷ୍ଠାନ ଗଠନ ହେଇଛି।
ଭାରି ଖୁସି ଲାଗିଲା ଯେ ସାରା ଭାରତବର୍ଷର ଛାତ୍ରଛାତ୍ରୀ ସେଇଠି ପଢ଼ୁଛନ୍ତି, କିନ୍ତୁ ନୂଆପଡ଼ା ଗୋଟେ ପଛୁଆ ଜିଲ୍ଲା। ଏ ପଛୁଆ ଜିଲ୍ଲାରେ ବହୁତ ଆଦିବାସୀ, ଗରିବ, ହରିଜନ, ଖଟିକିଆ, ମଜଦୁର ଲୋକ ଅଛନ୍ତି। ତାଙ୍କର ପିଲା ଛୁଆ ଯେତେବେଳେ ସେଇଠି ପଢ଼ୁଛନ୍ତି, ଭାରି ଖୁସି ଲାଗୁଛି। ସେଥିଲାଗି ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଛାତ୍ରଛାତ୍ରୀ ତଥା ସମସ୍ତଙ୍କୁ ଆଜିର ଯେଉଁ ମିନି ମାରାଥନ୍ ହେଇଥିଲା ଏଜୁକେସନ୍ ଫର୍ ଅଲ୍, ତ ଆମେ ସମସ୍ତେ ଜାଣୁ ଯେ ଯେକୌଣସି ସମସ୍ୟାର ମୂଳୋତ୍ପାଟନ ଯଦି ଆମେ କରିବାକୁ ଚାହୁଁଛୁ, ପ୍ରକୃତ ସମସ୍ୟା ଯଦି ସମାଧାନ କରିବାକୁ ଚାହୁଁଛୁ, ତାହେଲେ ଶିକ୍ଷା ହିଁ ତାର ଏକମାତ୍ର ରାସ୍ତା। ଆଉ ଯଦି ଆମେ ଗୋଟିଏ ମଣିଷକୁ ଶିକ୍ଷିତ କରିବା, ତାହେଲେ ସେ ଶିକ୍ଷାର ବଦଳରେ ସେ ତାର ପ୍ରତ୍ୟେକ ସମାଧାନ କରିପାରିବ।
ଆଜି ନୂଆପଡ଼ା ଜିଲ୍ଲାରେ କିସ୍ ଏବଂ କିଟ୍ ଦ୍ୱାରା ଆୟୋଜିତ ଏବଂ ଆମର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲାର ସର୍କିଟ୍ ହାଉସ୍ରୁ ଆରମ୍ଭ କରିକିରି ମିନି ଷ୍ଟାଡ଼ିୟମରେ ମିନି ମାରାଥନ୍ ଶେଷ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ADM Agasti ପ୍ରଧାନ ମହୋଦୟ, ଭୈରବ ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ।
Bureau report, K News Odisha.